ଜଗତସିଂହପୁର ଜିଲ୍ଲାରେ ପୁଣି ଚାଷୀ ଆତ୍ମହତ୍ୟା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ତଅଁରା ଗାଁର ଅଶୋକ ପରିଡ଼ା ଆତ୍ମହତ୍ୟା କରିଛନ୍ତି। ନିଜର 6 ଏକର ବିଲ ସହିତ ଭାଗ ଚାଷୀ ଆକାରରେ 4 ଏକର ଧାନ ଚାଷ କରିଥିବା ବେଳେ ଅଦିନିଆ ଲଘୁଚାପ ଜନିତ ବର୍ଷା ଯୋଗୁଁ ତାଙ୍କର ଅଧାରୁ ଅଧିକ ଫସଲ ନଷ୍ଟ ହୋଇଯାଇଥିଲା। ଅନ୍ୟପଟେ ଧାର କରଜ କରି ଚାଷ କରିଥିବା ଅଶୋକ ପରିଡ଼ା ନିଜର ମାନସିକ ଭାରସାମ୍ୟ ହରାଇ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପରିବାରରେ ମୃତକଙ୍କ ବୃଦ୍ଧା ମା, ପତ୍ନୀ ଓ 7 ବର୍ଷର ଝିଅ ରହିଛନ୍ତି। ଅଶୋକ ପରିଡ଼ା ହିଁ ଜଣେ ରୋଜଗାରର ମାଧ୍ୟମ ଥିଲେ। ଘଟଣା ପରେ ତଅଁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖବର ପାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଚାଷ କରିଥିଲା, ସବୁ ଘର ଦାୟିତ୍ୱ ତାରି ଉପରେ ସବୁ ଦିଆଯାଇଥିଲା। ଆଉ ଚାଷ କରୁଥିଲା, କମ୍ ସେ କମ୍ 7-8 ଏକର ଚାଷ କରିଛି। ଆଉ ଚାଷର କ୍ଷୟକ୍ଷତି ସହି ନପାରି ସେ ଆଜି ସକାଳ 7ଟାରେ ଆତ୍ମହତ୍ୟା କରିଛି। ସେ ଆତ୍ମହତ୍ୟା କରିଛି ଯାହାକି ଘରେ ଆମର ସେ ଯେଉଁ ଘରେ ତାର ନିଜର ବେଡ଼ରୁମ୍ରେ ସେ ତାର ଗାମୁଛାରେ ବାନ୍ଧି ହୋଇ ଲଟକି ହୋଇ ପଡ଼ିଛି। ସାର୍, ମୋର ଯେତିକି, ମୁଁ ଯେତିକି ଅନ୍ଦାଜ, ମୋର ଯେତିକି ଅନୁଭବ, ମୁଁ ଯେତିକିଟା ବା ଅଭିଜ୍ଞତା ମୋର ଅଛି, ସେ ମ୍ୟାକ୍ସିମମ୍ 4ରୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ଥିଲା, ଚାଷରେ ଲଗାଇଥିଲେ। ଆଉ ତାପରେ ତାର ମାନସିକତା ହରାଇ ଆଜି ଏଭଳି କାମ କରିଛି। ଆଉ ଚାଷର ଧାନ ଚାଷ ତ ଅଲରେଡ଼ି ତା ଉପରେ ସବୁ କିଛି ଆମେ ତା ଛାଡ଼ି ଦେଇଥିଲୁ। ଚାଷର ସବୁ କିଛି ସେ ବୁଝୁଥିଲା। ଭାଗ ଜମି ବି ସେ ଦେଖେ, ନିଜ ଜମି ବି ସେ ଦେଖେ, ଯାହାକି ଅଲରେଡ଼ି ପୁରା ତାର ଆରମ୍ଭରୁ ସେ ସବୁ ଜିନିଷ କରି ଆସୁଥିଲା। ସେ ନିଜେ ସବୁ କିଛି ବୁଝୁଥିଲା। ସେ ଅଲରେଡ଼ି ଚାଷ କଲାଣି 12, ତାକୁ ହେଇଗଲାଣି 38 ବର୍ଷ। ସେ ଚାଷ ଅଲରେଡ଼ି ସେ କଲାଣି 10-12 ବର୍ଷ ହେଲାଣି। ସେ ନିଜେ ଚାଷ କରୁଛି ସବୁ। ଆମର ସହରେ ସାରି ସମ୍ପତ୍ତି ସେ ସବୁ ଜିନିଷ ଭଲ ମନ୍ଦ ବୁଝାସୁଝା ସବୁ କରୁଥିଲା। ଆଜ୍ଞା, ଚାଷର କ୍ଷୟକ୍ଷତି ଯେଉଁ ଦୁଇଥର ଆମର ଲଘୁଚାପ ତ ଯେଉଁ ହେଇଥିଲା, ସେଇଟା କ୍ଷୟକ୍ଷତି ସହି ନପାରି ସେ ଆଜି ମୃତ୍ୟୁବରଣ କରିଛି। ମାନସିକତା ହରାଇ ମୃତ୍ୟୁବରଣ କରିଛି। ଆମେ ଦାବି କରୁଛୁ ସରକାର ଆମର ଯାହାକି ଜଣେ ଆଜି ଆମର ଦୁନିଆରୁ ତ ଆମର ଭାଇଟା ପଳେଇଲା ପ୍ରଥମ ଜିନିଷ। ତାପରେ ତା ସେଭଳି ଜିନିଷ ତ ଆମେ କେବେ ପାଇପାରିବୁନି। ଯାହା ସରକାରଙ୍କ ତରଫରୁ ଯାହା ଥିବ, ଯାହା କ୍ଷତିପୂରଣ ଥିବ, ଯଦି ସେମାନେ ଆମକୁ ଉପକୃତ କରିପାରିବେ, ଯଦି ସେମାନେ ସହାୟତା କରିପାରିବେ, ତାହେଲେ ଆମେ ସେଥିପାଇଁ ସରକାରଙ୍କ ତରଫରୁ ସରକାରଙ୍କୁ ଧନ୍ୟବାଦ।
ଆଉ ଏଇ ବର୍ଷର ଯେଉଁ ଅକାଳ ଝଡ଼ ତୋଫାନ ବର୍ଷା ହେଲା, 12 10 ଏକର ସମ୍ପତ୍ତି ତାର 4 ଏକର ଆଉ 6 ଏକର ସମ୍ପତ୍ତି ସେ ଭାଗ କରିଥିଲା। ମୋ ଠାରୁ ବି କିଛି ଭାଗ ଜମି ନେଇକିରି କରିଛି। ବହୁ ଲୋନ୍ ଫୋନ୍ କରିକିରି ସେ ଚାଷକୁ ତୁଲଉଥିଲା। ପରିବାରରେ କହିବାକୁ ଗଲେ ତାର ରାଣ୍ଡି ମାଆଟିଏ, ବାପା ନାହାନ୍ତି, ଆଉ ବଡ଼ ଭାଉଜ, ମଝିଆଣୀ ଭାଉଜ ଆଉ ତା ସ୍ତ୍ରୀ, ଆଉ ସେମାନଙ୍କର ବଡ଼ ଭାଇର ପୁଅ ଝିଅ ଦୁଇଟା, ଆର ଗୋଟେ ଛୋଟ 6 ବର୍ଷର ଝିଅଟିଏ। ଲୋନ୍ ମ୍ୟାକ୍ସିମମ୍ ମୁଁ ଯାହା ଅନୁମାନ କରିଛି, ଯାହା ମୋତେ ସିଏ କୁହେ, ସିଏ 6 ଲକ୍ଷ ଟଙ୍କା ଲୋନ୍ କରିଥିଲା। ଭଲ ଥିଲା। ଏଇ ଯେଉଁ ଚିନ୍ତା 5-6 ଦିନ ତଳେ ନେଇକିରି ଧାନ କଟା ମେସିନରେ ଯେତେବେଳେ କାଟିଲା, ଧାନ ଗୋଟାଏ ନାହିଁ, ଖାଲି ପଚା ଛଣ ସବୁ ବାହାରିଲା। ଯେତେବେଳେ ମୁଣ୍ଡରେ ହାତ ଦେଲା, ଆଜି 8 ଦିନ ହେଲାଣି ସିଏ ଡିଷ୍ଟର୍ବ ରହିଛି ତାର ମେଣ୍ଟାଲି। କହେ, ଭାଇ, କ'ଣ କରିବି? ଏତେ ଗୁଡ଼ିଏ ଟଙ୍କା ଲୋନ୍ କରିଥିଲି, କେମିତି ମୁଁ ପରିଶୋଧ କରିବି ସେମାନଙ୍କୁ? ସମସ୍ତେ ମୋତେ ତ ଛାଡ଼ିବେନି, କେଁ କାଁ କରି ଖାଇଯିବେ। ଏଠୁ ତାର ଦେଖିଲି ଯେତେବେଳେ ମାନସିକ ଦୁଶ୍ଚିନ୍ତା ରହିଲା, 8 ଦିନ ହେଲା ଖାଲି ଗୁମାନ ହେଇକିରି ବସୁଥିଲା। ପଦେ ଅଧେ ମୋତେ କଥାବାର୍ତ୍ତା କରେ। ତାପରେ ଲାଷ୍ଟକୁ ଆଜି ସକାଳେ ଯେତେବେଳେ ମୁଁ ଛଣ ଗଦା ମାରୁଥିଲି ମୋର, ଯେତେବେଳେ ଶୁଣିଲି, ମୁଁ ପାଖ ଆରପଟ ଘର ତାଙ୍କର, ଯେତେବେଳେ ମୋତେ କହିଲା ଆସିକିରି ଯେ ଅଶୋକ ଏମିତି ହ୍ୟାଙ୍ଗ କରିଦେଇଛି, ଗାମୁଛା ଦେହରେ ରସି ଦେଇ ଦେଇଛି, ଦୌଡ଼ିକିରି ଗଲାବେଳକୁ ଆଉ ନାହିଁ।
ଜଗତସିଂହପୁରରୁ ପ୍ରତାପ ସିଂଙ୍କ ରିପୋର୍ଟ, ଜଗତସିଂହପୁରରୁ ପ୍ରତାପ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।